ଜୟ ଜଗନ୍ନାଥ ବନ୍ଧୁ। ଏ ଦୁନିଆରେ କିଏ କାହାକୁ ଠକେ? ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଯେକୌଣସି ଜିନିଷ କିଣନ୍ତୁ, ଯେକୌଣସି ପରିସ୍ଥିତିକୁ ସାମ୍ନା କରନ୍ତୁ, ଆପଣ ଘରକୁ ଆସି ଭାବୁଥିବେ ସେ ବ୍ୟକ୍ତି ଜଣକ ମୋତେ ଠକିଦେଲା। ଏଠି କିଏ କାହାକୁ ଆକ୍ଚୁଆଲି ଠକେ? ଯଦି ସେ ବ୍ୟକ୍ତି ଜଣକ ଆପଣଙ୍କୁ ଠକିଦେଲା, ଆପଣ ଯେଉଁ କାମ କରନ୍ତି, ଆପଣ ଯେକୌଣସି ବିଜନେସ୍ରେ ଥାଆନ୍ତୁ କି ଚାକିରି କରିଥାନ୍ତୁ କି ଯେକୌଣସି କ୍ଷେତ୍ରରେ ଥାଆନ୍ତୁ, ଆପଣ କାହାକୁ ଠକୁନାହାନ୍ତି ତ? ଥରେ ନିଜେ ଚିନ୍ତା କରି ଦେଖନ୍ତୁ। ଆପଣ ସାମାନ୍ୟ ଗୋଟେ ଛୋଟିଆ କଥା କହୁଛି, ଆପଣ ପରିବା ମାର୍କେଟକୁ ପରିବା କରିବାକୁ ଯିବେ, ଦେଖିବେ ପରିବାବାଲାଟି ଆପଣ ଯଦି କିଛି ନ ବାଛିବେ ନା, ସେ ଜାଣିଶୁଣିକି ପୋକରା ଆଉ ପଚରା ଜିନିଷଟି ଆପଣଙ୍କ ବ୍ୟାଗରେ ପକାଇ ଦେଇଥିବ। ପରିବା ବିକିଲେ କେତେ ପଇସା ସେ ପାଇବ, କିନ୍ତୁ ସିଏ ବି ଚାହୁଁଛି ଠକିବା ପାଇଁ। କାହିଁକି ନା ତାକୁ କିଏ ଠକି ଦେଇଛି। ସେ ଯେଉଁଠୁ ପରିବା ଆଣିଛି ନା, ଯେଉଁ ଗୋଦାମରୁ ଆଣିଛି, ସେ ବସ୍ତାରେ ହିଁ ପଚରା କି ଫଟା ଅଛି, ସେ ତା ଘରୁ ଆଣିନି। ତାକୁ ହିଁ କିଏ ଠକିଛି, ସିଏ ଆଉ କାହାକୁ ଠକୁଛି। ତେଣୁ ଠକ ବା ଠକାମି ଆମ ଦୁନିଆରେ ଏମିତି ହେଇସାରିଛି, ଏମିତି ହେଇଯାଇଛି ଆମ ଦୁନିଆରେ ଯେ କି ସମସ୍ତେ ସମସ୍ତଙ୍କୁ ଠକିବାକୁ ଚାହୁଁଛନ୍ତି, ସମସ୍ତେ ଠକିକି ଉପରକୁ ଉଠିବାକୁ ଚାହୁଁଛନ୍ତି। କାହିଁକି? କାହିଁକି ନା ଆମର ଇନକମ୍ ଟୁ ଆବଶ୍ୟକତାଟା ଅଧିକା ବଢ଼ିଯାଇଛି। ଆପଣ ଗୋଟେ ମେଡ଼ିକାଲ ଯାଆନ୍ତୁ, ଆପଣ ଗୋଟେ ଛୋଟିଆ ଛୋଟିଆ କ'ଣ ହେଇଥିବ, ଜ୍ୱର ହେଇଥାଉ, ଥଣ୍ଡା ହେଇଥାଉ, ସେଠି ପ୍ରେସକ୍ରିପସନ୍ ହେଇଯାଉଛି 3000 ଟଙ୍କାର ମେଡ଼ିସିନ। ଯେକୌଣସି କ୍ଷେତ୍ରରେ, ମାନେ ମୁଁ କାହାକୁ ଆକ୍ଷେପ କରି କହୁନି, ଆପଣ ଯେକୌଣସି କ୍ଷେତ୍ରରେ ଯାଆନ୍ତୁ କି ଆପଣଙ୍କ ଘରେ କୌଣସି ମେସିନାରୀ ଜିନିଷ ଖରାପ ହେଇଯାଇଛି, ଆପଣ ଗୋଟେ ମିସ୍ତ୍ରୀକି ଡାକନ୍ତୁ, ଦେଖିବେ ଆପଣ ଭାବିନଥିବେ ଯେତିକି ପଇସା ଖର୍ଚ୍ଚ ହେବା କଥା ସେତିକି ପଇସା ହେଇଯାଇଥିବ। ଆପଣ ତାପରେ ସେ ମିସ୍ତ୍ରୀଟି ଗଲା ପରେ ଭାବିବେ ମିସ୍ତ୍ରୀ ବୋଧେ ମୋତେ ଠକିଦେଲା। ଦୁନିଆଟା ଏମିତି ହେଇଯାଇଛି, ଆମେ ସମସ୍ତେ ସମସ୍ତଙ୍କୁ ଠକୁଛେ। ତାରି ଉପରେ ଏକ ଛୋଟିଆ କାହାଣୀ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଗୋଟେ ରେଲୱେ ଷ୍ଟେସନରେ ହଠାତ୍ ଟ୍ରେନ୍ଟି ନାଗିଲା। ଟ୍ରେନ୍ଟି ନାଗିଲା ପରେ ଯେଉଁ ଜାଗାରେ ଟ୍ରେନ୍ ନାଗେ ସେଠି ପ୍ରତ୍ୟେକ ବ୍ୟକ୍ତି ବାହାରକୁ ଆସନ୍ତି, କିଛି ପାଣି ବୋଟଲ, କିଛି ଖାଇବା ଜିନିଷ କିଣାକିଣି କରି ପୁଣି ବଗିରେ ବସନ୍ତି। କିନ୍ତୁ ସେଇ ଷ୍ଟେସନରେ କୌଣସି ବ୍ୟକ୍ତି ଓହ୍ଲେଇ ନଥିଲେ, କିଛି କିଣାକିଣି କରିନଥିଲେ। ଏବଂ ଗୋଟିଏ ପେପର ବାଲା ପ୍ରତ୍ୟେକ ବଗିରେ ବୁଲି ବୁଲି ପେପର ବିକିବା ପାଇଁ ପେପର ପେପର କହି ଚାଲିଲା। କୌଣସି ବ୍ୟକ୍ତି ମଧ୍ୟ ତା ପାଖରୁ ପେପର କିଣିନଥିଲେ। ପେପର ବାଲାଟି ଓହ୍ଲେଇଗଲା। ଟ୍ରେନ୍ଟି ଗଡ଼ିବା ଆରମ୍ଭ ହେଲା। ଯେତେବେଳେ ଟ୍ରେନ୍ଟି ଗଡ଼ିବା ଆରମ୍ଭ ହୋଇଛି, ପେପର ବାଲାଟି ହଠାତ୍ ଚିଲେଇବା ଆରମ୍ଭ କଲା। ଝରକା ପାଖରେ, ଟ୍ରେନ୍ର ଝରକା ପାଖରେ ପେପର ପେପର ବଡ଼ ପାଟିରେ ଚିଲେଇଲା। ଏବଂ ସେଇ ସମୟରେ ଝରକା ଫାଙ୍କେରେ କିଏ ଜଣେ ଗୋଟେ ପେପର ମାଗିଲେ। ଗୋଟେ ବ୍ୟକ୍ତି 5 ଟଙ୍କିଆ ନୋଟ୍ଟି ବଢ଼େଇ ଦେଲେ, ଗୋଟେ ପେପର ଦିଅ ବୋଲି କହିଲେ। ପେପର ବାଲାଟି ପେପର ଦେଇଦେଲା। କିନ୍ତୁ ଯେଉଁ ବ୍ୟକ୍ତିଟି ଝରକା ପାଖରେ 5 ଟଙ୍କିଆ ନୋଟ୍ ବଢ଼େଇ ପେପରଟି ମାଗିଥିଲେ, ସେଇ ବଗିରେ ଅନ୍ୟ ବ୍ୟକ୍ତିମାନେ ବି ମଧ୍ୟ ବସିଥିଲେ। ସେ ପଚାରିଲେ, ଆଚ୍ଛା ବାବୁ, ସେ ପେପର ବାଲାଟା ତ ଆମରି ବଗିକି ଆସିଥିଲା, ପେପର ପେପର କହୁଥିଲା, ଆପଣ ତ ସେତେବେଳେ ପେପରଟି କିଣି ପାରିଥାନ୍ତେ, କିନ୍ତୁ ହଠାତ୍ ଗାଡ଼ି ଗଡ଼ିଲା ବେଳେ ତରତର ହେଇକି ପେପର କିଣିବାର ମାନେ କ'ଣ ଥାଇପାରେ? ବ୍ୟକ୍ତିଟି ଟିକେ ହସିଦେଲା ଆଉ କହିଲା, ଆପଣ କିଛି ବୁଝିପାରିବେନି। ନା, ବୁଝିପାରିବେନି ଏଥିରେ କ'ଣ? ଯଦି କିଛି ନ ବୁଝିପାରିବୁ ତାହେଲେ ଆମକୁ ବୁଝେଇ ଦିଅ, ଆର କାରଣ କ'ଣ? ଯେ କି ତରତରିଆ ଭାବରେ ପେପର କିଣିବାର କାରଣ କ'ଣ? ଏଠି ଯେତେବେଳେ ବସିଥିଲେ ପେପର ବାଲା ଆସିଥିଲା, ଆପଣ ତ ଦେଖିକି ପେପରଟି କିଣି ପାରିଥାନ୍ତେ, ତାର କାରଣ କ'ଣ ଆମକୁ ଟିକେ ବୁଝେଇ ଦିଅ। ପେପର କିଣିଥିବା ବ୍ୟକ୍ତି ଜଣ କହିଲେ, ମୁଁ ଯେଉଁ 5 ଟଙ୍କିଆ ନୋଟ୍ଟି ତାକୁ ଦେଲି ନା, ସେ 5 ଟଙ୍କିଆ ନୋଟ୍ଟି ଟିକେ ଚିରା ଥିଲା, ତା ଦେହରେ ଜରି ଟେପ୍ ପଡ଼ିଥିଲା, ଯେ କି ମୁଁ ଯେକୌଣସି ଜାଗାରେ ସେ 5 ଟଙ୍କିଆ ନୋଟ୍ ଦେବାକୁ ଚାହିଁଛି କେହି ନେଇନାହାନ୍ତି, ସମସ୍ତେ ମନା କରନ୍ତି ଏ 5 ଟଙ୍କିଆ ନୋଟ୍ ଚଳିବନି। ତେଣୁ ମୁଁ ଚିନ୍ତା କଲି ଯେତେବେଳେ ଟ୍ରେନ୍ଟି ଗଡ଼ିବା ଆରମ୍ଭ କରିବ ସେଇ 5 ଟଙ୍କିଆ ନୋଟ୍ଟି ଦେବି ଏବଂ ପେପର ଖଣ୍ଡିଏ ନେଇ ଆସିବି, ମୋ 5 ଟଙ୍କିଆ ନୋଟ୍ଟି ବି ଚଳିଯିବ, ପେପରଟି ମୁଁ ପାଇଯିବି। ବ୍ୟକ୍ତି ଆଚ୍ଛା ଆଚ୍ଛା ଏଇ କଥା, ଆଚ୍ଛା ଠିକ୍ ଅଛି, ଆଚ୍ଛା ଠିକ୍ ଅଛି। ଦେଖିଲେ ସେ ପେପର ଟିକେ ଦେଲେ, ଦେଖିବା ଆଜିର ରାଶିଫଳ କ'ଣ ଅଛି। ସେ ବ୍ୟକ୍ତିଙ୍କ ଠାରୁ ପେପରଟି ଏ ବ୍ୟକ୍ତି ଆଣିଲେ। ହଁ, ପେପରଟି ଯଦି ଖୋଲି ଦେଖିଛନ୍ତି ରାଶିଫଳ, ହଠାତ୍ ତାଙ୍କର ପେପରର ହେଡ଼ିଙ୍ଗ ଉପରେ ଯେଉଁ ଡେଟ୍ ପଡ଼ିଥାଏ ନଜର ପଡ଼ିଲା। ସେ ଦେଖିଲା ମାନେ ସେଦିନର ଯାହା ଡେଟ୍ ଥିଲା ତାର 6 ମାସ ପଛର ପେପର ସିଏ, 6 ମାସ ପଛର ପେପର ସିଏ। ପେପର ମାଗି ପଢ଼ୁଥିବା ରାଶିଫଳ ବ୍ୟକ୍ତି ଜଣକ ହଠାତ୍ ଆବାକ ହେଇଗଲେ। ଆଚ୍ଛା ଭାଇ, ଇଏ ପେପର ବାଲା ଆପଣ କି ପେପର ଦେଇଛି? ନା ମାନେ ନାଇଁ, ତ 6 ମାସ ତଳ ପେପର, ଯାହାର ଦାମ 50 ପଇସା ବି ହେବନି। ଆରେ ହେ, ସେ ପେପର ବାଲାଟି ମୋତେ ଠକିଦେଲା ବୋଧେ।
କିନ୍ତୁ ଏ ବ୍ୟକ୍ତି ଜଣକ କହିଲେ, ପେପରବାଲା ତୁମକୁ ଠକିଲା ନା ତୁମେ ପେପରବାଲାକୁ ଠକିଛ? ଯିଏକି ତୁମର 5 ଟଙ୍କିଆ ନୋଟ୍ଟି ଚଳୁନଥିଲା, ଯିଏକି ସିଏ ଯେତେ ବଗିରେ ଥିଲା, ଯଦି ତୁମେ 5 ଟଙ୍କିଆ ନୋଟ୍ଟି ଦେଇଥାନ୍ତ ତାହେଲେ ସେ ନେଇନଥାନ୍ତା। ତେଣୁ କିଏ କାହାକୁ ଠକିଲା ଆପଣମାନେ ଥରେ ଚିନ୍ତା କରନ୍ତୁ, ଭଲ ଭାବରେ କଥାଟାକୁ ବୁଝନ୍ତୁ। 5 ଟଙ୍କିଆ ନୋଟ୍ଟି ଚଳୁନଥିବାରୁ ସିଏ ଚାହିଁଥିଲା ଟ୍ରେନ୍ଟି ଗଡ଼ିଲା ବେଳେ 5 ଟଙ୍କିଆ ନୋଟ୍ ଦେଇ ପେପରଟି ନେଇ ଆସିବ, କିନ୍ତୁ ପେପରବାଲା ତାକୁ 6 ମାସ ପଛର ପେପର ଦେଇଦେଲା, ଯେଉଁ ପେପର କି ତାର ବିକ୍ରି ହେଇନଥାନ୍ତା। ପ୍ରଶ୍ନ ଆପଣମାନଙ୍କ ପାଇଁ, ଏ PKS Odia YouTube channel ତରଫରୁ ପ୍ରଶ୍ନ ଆପଣମାନଙ୍କ ପାଇଁ। ଆପଣ କମେଣ୍ଟ ବକ୍ସରେ ଉତ୍ତର ନିଶ୍ଚିନ୍ତ ଜଣାଇବେ, କିଏ କାହାକୁ ଠକିଲା? ପେପରବାଲା ବ୍ୟକ୍ତି ଜଣଙ୍କୁ ଠକିଲା ନା ବ୍ୟକ୍ତି ଜଣେ ପେପରବାଲାକୁ ଠକିଲେ? ଯଦି ଏ କଥାଟି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ PKS Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଉପରେ ଅଲ୍ ଉପରେ କ୍ଲିକ୍ କରିବେ, ଲାଇକ୍ ନିଶ୍ଚିନ୍ତ କରିବେ। ଆପଣ ଏ ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଜଣାଇବେ। ତେଣୁ ଏ ଦୁନିଆ ଭାଇ ଏମିତି ହେଇଯାଇଛି, ଏଠି କେହି କାହାକୁ ଠକୁନାହାନ୍ତି, ସମସ୍ତେ ସମସ୍ତଙ୍କୁ ଠକିବାକୁ ଚାହୁଁଛନ୍ତି। ତେଣୁ ମୋର ଅନୁରୋଧ ଭାଇ, ତୁମକୁ ଯିଏ ଯେତେ ଠକୁନା, ତୁମେ କାହାକୁ ଠକିବା ପାଇଁ ଚିନ୍ତା କର ନା, କାହିଁକିନା ଉପରବାଲା ବୋଲି କିଏ ଜଣେ ଅଛି। ଆପଣ ଯଦି ତାକୁ ବିଶ୍ୱାସ କରୁଥାନ୍ତି ତାହେଲେ କାହାକୁ ବି ଆପଣ ଠକିବାକୁ ଚିନ୍ତା କରନ୍ତୁନି, ଦେଖିବେ ଧୀରେ ଧୀରେ ଆପଣଙ୍କୁ ଠକିବା ବି ବନ୍ଦ ହେଇଯିବ। ରହୁଛି,